ଦର୍ଶକ ବନ୍ଧୁ ଜୁହାର, ମୁଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଳ ସିନେମେଟିକ୍ କାର୍ଯ୍ୟକ୍ରମ ଦର୍ପନ୍। ସଥାନ୍ତ ମୋତେ ଆଜକା ମୋତେ ନିଜକୁ ନିଜେ ରଜା ଲେଖାନ୍ ଲାଗୁଛି। କାଁ ଥିଲେ କି ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ଲଙ୍କପତି ରାବଣ ସାଙ୍ଗେ ଆଜକା ମୁଇଁ କଥାବାର୍ତ୍ତା ହେମି। ଆଜକା ନିଜକୁ ନିଜେ ରଜା ଲେଖାନ୍ ଲାଗ୍ବା କି ନି? ଗୋଟେ ରଜାଟେ ହେଇଥିଲେ ସିନା ରଜାର ପାଖରେ ଯାଇକିରି ବସବା। ଛୋଟିଆ ମୁଟିଆ ରଜା ମୁଇଁ। ଦର୍ଶକ ବନ୍ଧୁ, ସତର ରାବଣ ନେଇ କହବାର୍, ରାମଲୀଳାରେ ଯେନ୍ ରାବଣ ଭୂମିକା କରସନ୍, ଯେନ୍ ଆଜ୍ଞାର କଥା କହୁଛେଁ, ସେ ତାଙ୍କର ସମୟରେ ରାମଲୀଳା ବେଦିଲେ ଲୋକ ତାଙ୍କର ନାଁରେ ଏକା ଲୋକ ଦେଖି ପଲେଇ ଯାଉଥିଲେ। ବହୁତ ମହାନ କଳାକାର, ବହୁତ ପ୍ରତିଭାଶାଳୀ କଳାକାର, ବହୁତ ଜ୍ଞାନୀ କଳାକାର। ରାମଲୀଳା ହେନ୍ତା ବି ପ୍ରତ୍ୟେକ ଗାଁରେ, ବହୁତ ଗାଁରେ ହେସି, ଅର୍ଥାତ୍ ପ୍ରତ୍ୟେକ ଗାଁରେ ହେଲା ଲେଖାନ୍ ବୁଲିଆଟା। ଆଉ ରାମଲୀଳା ହେଲେ ତ ଜାଣିଛନ୍ ସମସ୍ତେ, ଆମେମାନେ ପୁରା ଏକ ମନ ଏକ ଚିତ ହେଇକରି ରାମଙ୍କର ଚରିତ୍ର ସାଙ୍ଗେ ଯୋଡ଼ି ଆସେ, ରାମ ମହାପ୍ରଭୁ କଥାରେ ଡୁବି ଯାଏସୁଁ। ଆଉ ସବୁବେଳେ ରାମ ମହାପ୍ରଭୁ ଭକ୍ତିରେ ଭକ୍ତିରେ ଏକା ଆମର ସମୟ କଟାସୁଁ। ଯେନ୍ ସମୟର କଥା କହୁଛେଁ, ରାମଲୀଳା ଯେନ୍ ସମୟରେ ହେସି। ତ ଡେରି ନି କର ଦର୍ଶକ ବନ୍ଧୁ, ଏନ୍ତା ମହାନ କଳାକାର, ପୁରୁଣା କଳାକାର, ଆମର ହୀରା ନୀଳା ମୋତି ମାଣିକ୍ୟ ସାଙ୍ଗେ ସମାନ, ଆଉ ସେ ରାବଣ ରୋଲ୍ କରସନ୍। ତ ଚାଲୁନ୍ ତାଙ୍କର ସାଙ୍ଗେ କିଛି ମୁହୂର୍ତ୍ତ ବିତାମା, କେନ୍ତା ରାମଲୀଳା କରୁଥିଲେ, କାଣା କରୁଥିଲେ, କେନ୍ତା ନେଇ, ତାଙ୍କର ଅଭିନୟ କାଣା, ଆଉ ତାଙ୍କର ଜୀବନୀ ବାବଦରେ ବି ନିହାତି ଟିକେ ଟିକେ ଜାନ୍ମା। ମହାରାଜଙ୍କର ଜୟ ହଉ ଆଜ୍ଞା।
ଆପଣଙ୍କର ମଙ୍ଗଳ ହଉ।
ବହୁତ ଖୁସି ଲାଗୁଛି ଆଜ୍ଞା, ଆପଣ ଟିକେ ଭିତରେ ଆଶୀର୍ବାଦ ଦେଲେ ବି ଗୁରୁଦେବ ବଢ଼ିଆ ଆଶୀର୍ବାଦଟେ ହେଇଯିବା ଏନ୍ତା ଲାଗୁଛି ଆଜ୍ଞା।
ହଁ।
କାଁ ଥିଲା କି ସତ କଥା, ଆମର ମାଟିର ଏଡ଼େ ବଡ଼ କଳାକାରଟନ୍ ଆଉ ଏତେ ପୁରଖା କଳାକାରଟନ୍ ଯେ ଆପଣଙ୍କର ବିଷୟ ଯେତେ ବର୍ଣ୍ଣନା କଲେ ବି କମ୍ ପଡ଼ବା, ଅର୍ଥାତ୍ ଯେତେ ମୁଇଁ କହୁଥିମି ହେତ୍କି କମ୍ ପଡ଼ିଯିବା।
ହୁଁ। ହୁଁ।
ବଢ଼ିଆ ଔଷଧ ଲାଗୁଛି ଆଜ୍ଞା ଯେ ଆମର ଦର୍ପନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ହଁ।
ଆଉ ଆମେ ତ ଆମର ଦର୍ଶକମାନେ ନିହାତି ସହ ଜାଣିବାକୁ ଚାହୁଁଥିବେ ଆପଣଙ୍କର ପରିଚୟକେ, ଯେ ଆଜ୍ଞା କେନ୍ ଗାଁର। ଆପଣଙ୍କୁ ଦେଖିଲେ ତ ବହୁତ ଲୋକ ଜାଣି ପକାଇବେ, ପୁରୁଣା ଲୋକମାନେ ଜାଣି ପକାବେ, ଆର୍ ବାପାମାନେ, ବଡ଼ ବଡ଼ ଭାଇମାନେ ସମସ୍ତେ ଜାଣି ପକାବେ।
ହଁ ହୁଁ।
ଆଉ ଯେନ୍ମାନେ ନୂଆ ଟିକେ ଆସୁଥିବେ ସେମାନଙ୍କୁ ତ ନିହାତି ଜଣାବା ନା ଆମର ପରିଚୟ।
ହଁ।
ଆପଣଙ୍କ ନାଁ କହିବେ, ଗାଁ କହିବେ, ଆଉ ଟିକେ ଭଲ କରି କହିବେ ଟିକେ, ଯେନ୍ତା ଜାଣିପାରିବେ ଲୋକ ଏବର କଳାକାରମାନେ।
ହଁ। ହୁଁ। ହୁଁ। ଦର୍ଶକ ବନ୍ଧୁ ଜୁହାର। ମୋର୍ ନାଁ ହେଉଛି ରାଘବ ବଗର୍ତ୍ତୀ, ଘର ହେଉଛି ବଥର୍ଲା। ମୁଁ ଜଣେ ରିଟାୟାର୍ଡ଼ ଟିଚର୍ ଏବଂ କଳାକାର। ମୁଇଁ ଆଜିକୁ 20-25 ବରଷ ହେଇଗଲାନ ରାବଣ ପାଠ କରୁଛେଁ। ବର୍ତ୍ତମାନ ବି ଦରକାର ପଡ଼ିଲେ ମୁଇଁ ରାବଣ ପାଠ କରିପାରୁଛେଁ ବି। ଏଣୁ ଦର୍ଶକ ବନ୍ଧୁ ସବେ ଜାଣବାର୍ କଥା ଯେ ମୁଇଁ ଜଣେ ପୁରୁଣା କଳାକାରଟେ, ଯଦ୍ୱାରା ମୁଇଁ ଆମ ଅଞ୍ଚଳର ଅନ୍ୟାନ୍ୟ ବ୍ଲକ ଖପ୍ରାଖୋଲ, ପାଟନାଗଡ଼, ବେଲପଡ଼ା, ବଲାଙ୍ଗୀର 1 ନମ୍ବର ବ୍ଲକ ସବୁଠାନେ ମୁଇଁ ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ମୁଇଁ ନାଟ ଏବଂ କୀର୍ତ୍ତନ ପ୍ରତ୍ୟେକ ଗାଁରେ ଶିକ୍ଷା ଦେଇଛେଁ ଏବଂ ନାଟରେ ଅଭିନୟ ମଧ୍ୟ କରିଛେଁ।
ବାପରେ ବାପ, ବହୁତ ଖୁସି ଲାଗିଗଲା ଆଜ୍ଞା। ଏତେ ମାନେ ଗୋଟେ ଶିକ୍ଷକଟେ ଥିଲେ, ଶିକ୍ଷକତା କରବା ଭିତରେ ଆପଣ ଗୋଟେ ଏଡ଼େ ବଢ଼ିଆ କଳାକାର ନିଜକୁ ନିଜେ ବନେଇଛନ୍ ଆଉ ଲୋକଙ୍କର ମନ ଭିତରେ ବସିଛନ୍, ଏଡ଼େ ବଡ଼ କଳାକାରଟେ ହେଇପାରିଛନ୍, ହେଥିଲାଗି ତ କେଡ଼େ ଉତ୍ସାହ ଲାଗୁଛି ଆଜ୍ଞା। ଆମର ମ୍ୟାଟ୍ ଧୟନ ହେଇଯାଉଛି ଆପଣଙ୍କର ଭଳିଆ କଳାକାରଟେ ପାଇକିରି, ଆମର କାର୍ଯ୍ୟକ୍ରମ ବି ଧୟନ ହେଇଯାଉଛି ଆଜ୍ଞା। ତ ଆଜ୍ଞା, ସତ୍ କଥା, ଆପଣ ଖଳନାୟକ ରାମଲୀଳାରେ ରାବଣ ଭୂମିକା କରୁଛନ୍, ହେଲେ ଆମେ ଭଲ କରି ଜାଣିଛୁ ଆପଣଙ୍କର ମୁହଁରୁ ସବୁବେଳେ ରାମ କଥା ବାହାରସି। ଯେତେବେଲେ ବି ଆପଣ ସାଙ୍ଗେ ବସୁ, ମୁଇଁ ତ କିଛି ମୁହୂର୍ତ୍ତ ଅନେକ ଜାଗାରେ ବସିଛେଁ ଆଉ ବିତେଇଛେଁ, ଆଉ ଖାସ୍ କରିକିରି ଆମର ବିଶାଲ ଫଟୋ ଷ୍ଟୁଡ଼ିଓ ଦିବାକର ବିଶ୍ୱାଳ ଆଜ୍ଞାଙ୍କର ଷ୍ଟୁଡ଼ିଓ ଠାନେ ଯେତେବେଳେ ବସୁ ଆମେ, ଆଜ୍ଞା ତ ନିଜେ କ୍ୟାମେରା ଧରିଛନ୍ ଏବେ, ଆଉ ସେନେ ଯେତେବେଳେ ଆମେ କିଛି ମୁହୂର୍ତ୍ତ ବିତେଇଛୁଁ, ଆପଣଙ୍କର ମୁହଁରୁ ମୁଇଁ ଯେହେତୁ ଖଳନାୟକ ରାବଣ ରୋଲ୍ କରୁଛନ୍, ବୋଧେ ମୋତେ ରଜା ଭଳିଆ ରାବଣ ରୋଲ୍ର ଜହ ଜହ କଥା କହିବେ କିମ୍ବା ରାବଣ ବିଷୟରେ କହିବେ ଏନ୍ତା ଭଳିଆ ଲାଗୁଥିଲା।
ହୁଁ।
କିନ୍ତୁ ପହଲା ଥର ଭେଟ ପଡ଼ି ଯେତେବେଳେ ଆପଣ ରାମ ଭକ୍ତିରେ ଏତେ ସୁନ୍ଦର କଥା ମାନେ କହୁଥିଲେ, ରାମ ଭଗବାନଙ୍କ ଏନ୍ତା ବଢ଼ିଆ କଥା ମାନେ କହୁଥିଲେ ଯେ ବଡ଼ା ଔଷଧ ଲାଗିଯାଉଥାଏ ଆଜ୍ଞା, ବହୁତ ବଢ଼ିଆ ଲାଗିଯାଉଥାଏ, ଯେନ୍ତାକି ଜୀବନ ପୁଣ୍ୟ ହେଇଗଲା ଲେଖାନ୍ ଲାଗୁଥାଏ। ତ ଏତ୍କି ଭିତରେ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଶୁଣବାର୍ ଲାଗି ଚାହିଁବୁ, ଯେନ୍ଟାକି ଯେନ୍ ଆପଣ ଯେନ୍ ପ୍ରକାର ଶ୍ଲୋକ କହେସନ୍, ଶ୍ଲୋକ ଗୋଟେ ଶୁଣମା, ଚମତ୍କାର ଶ୍ଲୋକଟେ ଶୁଣମା, ଆଉ ତାପରେ ରାମ ଭଗବାନଙ୍କର କୌଣସି ଭଗବାନଙ୍କର ବିଷୟରେ ନିହାତି ପଦେ ଅଧେ ଭଲ ଭଜନଟେ ଶୁଣମା, ଜଣାନଟେ ଶୁଣମା।
ଘଣ୍ଟା ରଣ ରଣ ରଣ୍ଟାଟିର ଘଣ୍ଟା ଘର ଘରିକା ଘୁଁ ଘୁଁ କଟ କଟ ରଟିକା ଘନନି ଘନ ନଦମ।
ନାଦେ ନାଦಂ ଶବ୍ଦେ ଶବ୍ଦಂ ପୁରୀ ପୁରିତಂ କୁକୁମ୍ପିତେ ବର୍ଷା କ୍ରଡ଼ଦ୍ୱୟା ନିର୍ଗୁଣେ ଗୋରାଡ଼ା ରସରଗ୍ରେ ଗ୍ରେବେ ଉଟୁ ଟୁ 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 ବିଡୁ ରରଙ୍ଗେ ଦୋରକାସ୍ଥିତୁ ଭବେ। ଗଣନାଥ ହେ ଗଣନାଥ ହେ, ଜୟ ଜୟ ତୁମେ ଗଣନାଥ ହେ। ନମସ୍ତେ ଶ୍ରୀ ବିଦ୍ୟାଧର, ନମସ୍ତେ ବିଘ୍ନେଶ, ନମସ୍ତେ ନମସ୍ତେ ପ୍ରଭୁ ଶ୍ରୀରାମଙ୍କ ଦୂତ। ହରି ହର ଆହି ହରି ହର ହେ, ତୁମ୍ଭେ ମୋର ସର୍ବ ନିରାକାର ହେ।
ବାପରେ ବାପ, ସତ କଥା ଆଜ୍ଞା। ଭଗବାନ, ମୁଇଁ ତ ଅବୋଧ ଅଜ୍ଞାନୀ, ମୁଇଁ ଏତେ କଥା ଜାଣି ନି ପାରେ, କିନ୍ତୁ ସବୁ କାର୍ଯ୍ୟର କିମ୍ବା ସବୁ ପୂଜାର କିମ୍ବା ସବୁ ଅନୁଷ୍ଠାନର ଆରମ୍ଭ ହଉଛେ ଭଗବାନ ଗଣପତିଙ୍କର ବନ୍ଦନା। ଆଉ ସେଟା ଆପଣ ଟିକେ ଏଇନେ ଜଣା ପଡ଼ିଯାଉଛି ଆପଣ କେତେ ସୁନ୍ଦର କଳାକାର ଯେ ଗଣପତି ଭଗବାନଙ୍କର ଜଣାରେ ଆରମ୍ଭ କଲେ ଆପଣ। ବହୁତ ବଢ଼ିଆ ଲାଗିଲା ଆଜ୍ଞା। ତ ଆଜ୍ଞା, ବଡ଼ା ମନଟା ଆତୁର ହେଇଯାଉଛି ଯେ ଆପଣଙ୍କର ଆକ୍ଚୁଆଲି ବଢ଼ିଆ ପାଠ ପଢ଼ିଥିଲେ, ପଢ଼ୁଥିବେ, ଅର୍ଥାତ୍ ପଢ଼ୁଥିଲେ ବୋଲି ସିନା ଶିକ୍ଷକତା କରିପାରିଲେ ଆଜ୍ଞା। ଏତ୍କି ବଢ଼ିଆ ପାଠ ପଢ଼ବା ଭିତରେ କଳାକାର ଜୀବନ କେ କେନ୍ତା କରି ଆପଣ ଆକୃଷ୍ଟ ହେଲେ ଆରୁ କଳାକାର ଗୋଟେ ହେମି ବୋଲିକିରି ଆପଣ କେନ୍ତା କରି ମନ ଭିତରେ ଚିନ୍ତାଟେ କଲେ ଆର୍ ବାହାରି ପଡ଼ିଲେ ଆପଣ?
ମୁଇଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳୁ ଆମର୍ ପ୍ରଧାନ ଗୁରୁ ଥିଲେ ମୀନକେତନ ପ୍ରଧାନ।
ହଁ। ମୀନକେତନ ପ୍ରଧାନ ଆଜ୍ଞା। କେନ୍ ଗାଁର ସେ?
ତାଙ୍କର ଘର ହଉଛେ
ହଁ।
ଲୁଚକି ବନ୍ଦ।
ଲୁଚକି ବନ୍ଦ ଆଜ୍ଞା। ହଁ।
ସେ ସାଜବାଲ ସ୍କୁଲରେ ହେଡ଼ମାଷ୍ଟର ଥିଲେ।
ଆଜ୍ଞା।
ଆଉ ସେ ଆମର୍ ଯେଉଁ ଫଙ୍କସନ୍ ଗୁଡ଼ାକ ହୁଏ ସ୍କୁଲମାନଙ୍କୁ, ସେ ଫଙ୍କସନ୍ରେ ମୋତେ ସବୁଥି ତାର ମାନେ ମେନ୍ ରୋଲ୍ କରବାକେ ପଡ଼େ।
ଆଜ୍ଞା, ହଁ। ହଁ ହଁ।
ମାନ୍ଦଲ ବଜେଇଛେଁ।
ଆଜ୍ଞା ଆଜ୍ଞା। ମାନେ ମାନ୍ଦଲ ବି ପିଟା ବାଦେ ବି ବହି ଆନସନ୍ ତାମାନେ।
ହଁ, ମାନ୍ଦଲ ବଜେଇଛେଁ।
ବାପରେ। ଆଜ୍ଞା।
ତାପରେ ସେ ଝୁମକୁ ଝୁମା ଗୋଟେ ବୋଲିକିରି ଗୋଟେ ଥିଲା ସେତେବେଳେ, ସେଥିରେ ମୁଇଁ ଗୀତ ଗାଇ ଗାଇକିରି 5ଟା ପିଲାକେ ମୁଇଁ ନଚେଇଛେଁ।
ହଁ ହଁ। ଆଜ୍ଞା ଆଜ୍ଞା ହଁ। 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 ଆଜ୍ଞା ଆଜ୍ଞା।
ସେଇ ଦିନଠାନୁ ମୁଇଁ ଗାଁରେ ଯେତେବେଳେ ନାଟ କୀର୍ତ୍ତନ ହୁଏ,
ହଁ। ହୁଁ।
କୀର୍ତ୍ତନ ତ ପହଲା ମୁଇଁ ଆରମ୍ଭ କଲି
ହୁଁ।
ଯେ ସେନେ ମୋର୍ ଗୁରୁ ଯିଏ ଥିଲେ, ମୁଇଁ ତାଙ୍କର ପଛେ ପଛେ
ଆଜ୍ଞା। ହଁ।
ବଜାବୁଜି କରେ।
ଆଜ୍ଞା।
ତାପରେ ନାଟରେ ମୁଇଁ ଆଗ ସଖୀ ବାହାରିଲି।
ହୁଁ। ହୁଁ। ହଁ, ଆଗଲି ସଖୀ ବାହାରିଲେ ପହିଲା।
ହଁ,
ବୋଲେ ସଖୀ ଅଭିନୟରୁ ଆରମ୍ଭ ହେଲା ତାମାନେ।
ଆରମ୍ଭ ହେଲା ସେ ସଖୀରୁ।
ଆଜ୍ଞା ଆଜ୍ଞା। ହୁଁ।
ତାପରେ ଧୀରେ ଧୀରେ ସେ ନାଟ କଲୁ ଆମେ ମଥୁରା ବିଜୟ।
ହଁ।
ମଥୁରା ବିଜୟରେ ଶେଷକେ ମୋତେ ସେ ପହଲା ଅଭିନୟ ହେଲା ସଖୀ।
ହୁଁ। ହୁଁ। ହୁଁ।
ସଖୀ ପରେ ପରେ ତାପରେ ମୋତେ ଦେଲେ କଂସ ରୋଲ୍।
ଆଜ୍ଞା, କଂସ ରୋଲ୍ ତାପରେ ଦେଲେ।
ହଁ, ତାପରେ କଂସ ରୋଲ୍ ଦେଲେ, କଂସ ରୋଲ୍ କଲି।
ହୁଁ।
ଆଉ ସେନୁ ମୋର୍ ପାଠ ପଢ଼ା ସରିଗଲା।
ହୁଁ। ଆଜ୍ଞା, କେତେ ତକ ପଢ଼ିଲେ ଆଜ୍ଞା ମେଟ୍ରିକ୍?
ମୁଇଁ 7, ହଁ,
7 ତକ ପଢ଼ିଲେ ଆଜ୍ଞା। ବାପରେ ବାପ, 7 ପଢ଼ିକିରି ବି ମାଷ୍ଟର ଚାକିରି ପ୍ରାଇମେରୀ ବୁଝୁଥିଲେ।
1962ରେ ମୁଇଁ 7 ପାସ୍ କଲି।
ବାପ। ଆଜ୍ଞା।
ଆଉ 1962ରେ କେବଳ ମୁଇଁ ଏକା ଟିଚର କାମ କଲି।
ହୁଁ। ବାପରେ, ବେଲେ 1962ରେ ଆପଣଙ୍କୁ କେତେ ବର୍ଷ ହେଇଥିଲା ଏଟା?
14-15 ବରଷ ହଉଥିଲା ବୋଧେ।
ବୋଲେ 14 15 ବର୍ଷରେ ବି ଶିକ୍ଷକତା ଦେଇଥିଲେ ତାମାନେ ସରକାର।
ହଁ ହଁ ହଁ, ସେତେବେଳେ ହେନ୍ତା ଥିଲା।
ଏତେ ମାନେ ଅଭାବ ଥିଲା ଷ୍ଟାଫ୍।
ମୋର ଜନ୍ମ ତାରିଖ ହଉଛେ 2/11/46।
2/11/46 ବେଲେ ଇହାତ କେତେ ବର୍ଷ ହେଇଗଲାଣି ଆଜ୍ଞା? 46 ବେଲେ ଇହାତ 2026 ବେଲେ 80 ବର୍ଷ ହେଇଗଲାଣି ଆପଣଙ୍କୁ।
ହୁଁ।
ବାପରେ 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 ବାପରେ।
ବହୁତ ଚମତ୍କାର ଜିନିଷଟା ଆଜ୍ଞା। 80 ବର୍ଷର ବୟସରେ ବି ଆପଣ ପୁରା ଫିଟଫାଟ ଅଛନ୍ତି।
ହଁ। ହଁ।
କେନ୍ତା ଭଗବାନଙ୍କର ଆଶୀର୍ବାଦ ଅଛି ଯେ ହଁ ଆଜ୍ଞା, ସଖୀ ରୋଲ୍ କରୁଥିଲେ ଆଉ ଇଆଡ଼େ କଂସ ରୋଲ୍ କରି ପକାଲେ।
ହଁ, ସେଟା ଭଗବାନଙ୍କର ଇଚ୍ଛା। ହଁ।
ଏ ବାବଦକେ ଟିକେ ପଛେ ଚର୍ଚ୍ଚା କର। ମୋତେ ଆଉ ଗୋଟେ କଥା ବେଶୀ ମନ ଲାଗୁଛେ ଯେ 1947 ମସିହାରେ ଭାରତ ସ୍ୱାଧୀନ ହେଲା
ହୁଁ। ହୁଁ।
ବେଲେ ଆପଣ ନିହାତି ହିସାବରେ ଇଂରେଜ ଶାସନ ବିଷୟରେ ହାଲକା ହାଲକା ଟିକେ ଟିକେ ପ୍ରଭାବ ପଡ଼ିଥିବା ଆପଣଙ୍କର ଉପରେ, ଅର୍ଥାତ୍ ଇଂରେଜ ଶାସନ କେନ୍ତା ହଉଥିଲା, କାଣା ହଉଥିଲା, ଟିକେ ଜଣାବେ କେଁ 2 ମିନିଟିଆ କଥା ପଦ କହିକିରି?
ହଁ, ଆଗ ଯେତେବେଳେ ପୂର୍ବ କାଳରେ ଇଂରେଜ ଶାସନ ହେଉଥିଲା।
ଆଜ୍ଞା।
ଇଂରେଜ
ଆମର ଗାଁ ଗଲି ଆଡ଼େ ପ୍ରଭାବ ପଡ଼ିଥିଲା କେଁ, ହେଟା ପଚାରୁଛି ଆମେ।
ଗାଁ ଗହଳିରେ ତ ପ୍ରାୟ ହେନ୍ତା ପ୍ରଭାବ ନେଇ ପଡ଼ି।
ନାଇଁ ପଡ଼ୁଥି।
କିନ୍ତୁ
ବାକି ଏତ୍କି ଜାଣୁଥିଲେ ଯେ ଇଂରେଜ ଶାସନ ଚାଲିଛେ ବୋଲି।
ହଁ, ଇଂରେଜ ଶାସନ ଚାଲିଛି।
ଲାଲ ଟୋପି ବାଲା ଆଉଥିଲେ କେଁ ମଝିରେ ମଝିରେ ଗାଁ?
ହଁ, ଲାଲ ଟୋପି ବାଲା ମଝିରେ ମଝିରେ ଆଉଥିଲେ।
କେନ୍ତା କେନ୍ତା କରୁଥିଲେ ଟିକେ କହୁନ୍ ଟିକେ ମିନିଟେ।
ସେ ମାନେ ଧର, ମାର, ଛେକ, ପିଟ, ତାଙ୍କର କାରବାର ହଉଛି ଏଇଟା।
ବାପରେ!
ହଁ।
ପୁରା ଅନ୍ୟାୟ ହଉଥିଲା ଏକଦମ ନିକା।
ହଁ, ସେ ବହୁତ ଅନ୍ୟାୟ କରୁଥିଲେ।
ଓହୋ ହୋ।
ସେମାନେ ଇଂରେଜ ମାନେ ଯେତେବେଳେ ଶାସନ କଲେ,
ଆଜ୍ଞା।
ଲୋକଙ୍କୁ ବହୁତ ହଇରାଣ ହରକତ କରୁଥିଲେ।
ହୁଁ। ବାପରେ!
ଆଉ ମାରପିଟ ବେଶୀ କରୁଥିଲେ।
ଆଜ୍ଞା।
ହଁ, ସେଟାକେ ଲାଲ ଟୋପି ଦେଖିଦେଲେ ଲୋକେ ଭୟ କରୁଥିଲେ।
ଭୟ କରୁଥିଲେ। ବାପରେ ବା! ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟିଆ ହୋମଗାର୍ଡଟେ ବି ଥିଲା, ଲାଲ ଟୋପି ପିନ୍ଧୁଥିଲା ବେଲେ ସମସ୍ତେ ଦେଖିଲେ ଭୟ କରୁଥିଲେ। ତା ନାଁ ଲାଲ ଟୋପି ଶୁଣିଦେଲେ ଭୟ କରୁଥିଲେ। ବାପରେ, ଏନ୍ତା ପ୍ରଭାବ ଥିଲା ଆଜ୍ଞା।
ହଁ।
ବୋଲେ ଆପଣଙ୍କୁ 14-15 ବର୍ଷ ହଉଥିଲା ଆରୁ ସ୍କୁଲରେ ପଢ଼ାଟା ଆରମ୍ଭ କଲେ।
ହଁ, ମୁଇଁ ହଁ 15 ବରଷ ଖଣ୍ଡେ ହଉଥିଲା, ବ୍ରଣ ଫ୍ରଣ ବାହାରିଥିଲା ମୁହେଁ।
ଆଜ୍ଞା, ପ୍ରଣାମ ପ୍ରଣାମ ବାହାରିଥିଲା।
ହେଁ ହେ ସେଟାକେ ହଁ, ସେତେବେଳେ ତ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁର ପ୍ରଶ୍ନ କିଛି ନାହିଁ।
ଛୋଟ ଥିଲେ ତାମାନେ। କିଛି ନାଇଁ ଥିଲା। ହଁ।
ସେ ମୋର ସାର୍ଟିଫିକେଟ୍ ଟିକେ ଦେଖିଲେ ଆର୍ ତଲୁ ଉପରୁ ମୋତେ ଟିକେ ଠକେଇ ଦେଖିଲେ।
ହଁ। ଠକେ ଦେଖିଲେ।
ଆର୍ ମୁଇଁ ସେନୁ ଯେତେବେଳେ ଘରକେ ଆଇଛେଁ, ପୋଷ୍ଟିଂ ଅର୍ଡ଼ର ଘରକେ ପଲେଇ ନା, ଚିଠି ମାଧ୍ୟମରେ ପଲେଇଥିଲା ନ ଯେ ତୁମେ ବେଲପଡ଼ା ବ୍ଲକ ଚେୟାରମ୍ୟାନ୍ ଠାନେ ଯାଇକିରି ଜଏନ୍ କର।
ଆଜ୍ଞା। ଘରକେ ଆଇଛି ଚିଠି ମାଧ୍ୟମରେ। ହଁ। ଜଏନ୍ କରୁନ୍ ବୋଲିକି। ବାପରେ ବାପ, କେନ୍ତା କଥା ମାନେ ଆଜ୍ଞା।
ସେନେ ହଁ, ସେନେ ଜଏନ୍ କଲି।
ହୁଁ।
ଜଏନ୍ କରି ସାରିଲା ପରେ ମୋତେ ଦଲ୍ଲିପାଲି LP school ଥିଲା।
ହଁ। ଆଜ୍ଞା।
ଦଲ୍ଲିପାଲି LP ସ୍କୁଲରେ ସେନେ ମୋତେ ଆସିଷ୍ଟାଣ୍ଟ ଆକାରରେ
ଆସିଷ୍ଟାଣ୍ଟ ଟିଚର ହିସାବରେ ରଖିଲେ।
ଦେଲେ।
ଆଜ୍ଞା।
ସେନେ ଚତୁର୍ଭୁଜ ବିଶ୍ୱାଳ ବୋଲିକିରି ଜଣେ ହେଡ଼ମାଷ୍ଟର ଥିଲେ।
ଆଜ୍ଞା, ହଁ।
ସେ ବର୍ତ୍ତମାନ ନାହାନ୍ତି।
ହଁ ଆଜ୍ଞା।
ସେ ତାଙ୍କର ଅଣ୍ଡରରେ ମୁଇଁ ସେନେ ରହିଲି।
ଆସିଷ୍ଟାଣ୍ଟ ଟିଚର ହିସାବରେ ରହିଲେ।
ହଁ, ଗୋଟେ ବର୍ଷ ରହିଲି।
ହଁ।
ଗୋଟେ ବର୍ଷ ରହିଲି। ରହିଲା ପରେ ତାପରେ ମୁଇଁ ପଲେଇ ଆସିଲି ବଲାଙ୍ଗୀର 1 ନମ୍ବର ବ୍ଲକକେ।
ହଁ। ଏକ ନମ୍ବର ବ୍ଲକ।
ବଲାଙ୍ଗୀର 1 ନମ୍ବର ବ୍ଲକକେ ଯେତେବେଳେ ଆସିଲି, ବଲାଙ୍ଗୀର 1 ନମ୍ବର ବ୍ଲକରୁ ମୋତେ ଦେଲେ ମାୟାବରହା।
ଆଜ୍ଞା।
ମାୟାବରହାରେ ମୁଇଁ ରହିଲି।
ଏ ଡବଲପଡ଼ା ପାଖେ ଯେନ୍ ଅଛି ମାୟାବରା।
ହଁ।
ଆଜ୍ଞା, ହଁ। ହେଟେ ପୁରୁଣା ସ୍କୁଲଟିଏ ନି କେଁ ମାୟାବରା?
ହଁ, ମାୟାବରହାରେ ମୁଇଁ ଏତିକି ଆରମ୍ଭ କଲି।
ହଁ। ହୁଁ।
ସେନେ ତ ରହିଲି, ଆର୍ ଯିବା ଆସିବାର ଲାଗି ଅସୁବିଧା ହେଲା।
ହୁଁ। ଆଜ୍ଞା।
ସେନେ ରହିଲି।
ହୁଁ।
ଆଉ ମୁଇଁ ସେନେ ଗୁରୁ ଦୁଇଟା ଥିଲେ, କୀର୍ତ୍ତନ ଗୁରୁ।
ଆଜ୍ଞା। ହୁଁ ହୁଁ।
ଆଉ ଗୋଟେ ଠାନେ ଗୁରୁ ଗୁରା ନାଇଁ ଥାଇ, ସେମାନେ ମୋତେ ଡାକଲେ ଆରୁ ଆଜ୍ଞା
ହୁଁ। ହୁଁ।
ଆସୁନ୍, ଆମର ସାଙ୍ଗେ ଟିକେ ବଜାବଜି କରୁନ୍ ବୋଇଲେ।
ହୁଁ, ନାଟ କି କୀର୍ତ୍ତନ?
କୀର୍ତ୍ତନ।
କୀର୍ତ୍ତନ।
ହଁ, ବଜାବଜି କଲୁ।
ହଁ।
ଆରୁ ଯେତେବେଳେ ବଜାଲୁ, ସେତେବେଳେ ଟିକେ ସେମାନେ ତ ଗୁରୁ ରଖିଥିଲେ, ଟିକେ ହିଂସା ହେଇ ବସଲା।
ହୁଁ। ହୁଁ। ଓହୋ।
ହିଂସା ହେଇ ବସଲା ଯେତେବେଳେ, ମୁଇଁ ତାପରେ ସେ କୀର୍ତ୍ତନକେ ଛାଡ଼ିଦେଲି ଯେ ଆମେ ଗାଁ ଗାଁ ସାଙ୍ଗେ ସମ୍ପର୍କ ରହିବାର କଥା, ଆମେ ଗୋଟେ ପଡ଼ା ସାଙ୍ଗେ ସମ୍ପର୍କ ରଖିଲେ ତ ନେଇ ହୁଏ।
ହଁ, ମାନେ କାଁ ହେଲା ଜଣେ ଗୋଟେ ମନ ଦୁଃଖ। ହଁ। ହଁ। ନା। ଆଜ୍ଞା, ହଁ।
ସେଥିର୍ଲାଗି ମୁଇଁ ସେଟାକେ ଛାଡ଼ିଦେଲି।
ହୁଁ।
ଆଉ ତାପରେ କିଛି ଦିନ ଗଲା ପରେ
ହୁଁ।
ଆର୍ ଏନ୍ ସିଂଦେଓ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମ୍ରେ ଗୋଟେ ରିଟେଞ୍ଜ ଅର୍ଡ଼ର ବାହାର କଲେ।
ଆଜ୍ଞା। ଆଜ୍ଞା।
ରିଟେଞ୍ଜ ଅର୍ଡ଼ର ବାହାର କଲେ ଏନ୍ତା ମୋତେ ରିଟେଞ୍ଜ କରିଦେଲେ।
ହୁଁ।
ଆର୍ ରିଟେଞ୍ଜ ପରେ ମାସେ 2 ମାସ ଗଲା, ତାପରେ ପୁଣି ମୋତେ 65ରେ ମୋତେ ପଠେଇଦେଲେ ଖପ୍ରାଖୋଲ ବ୍ଲକ।
ହୁଁ। ହୁଁ ହୁଁ ହୁଁ।
ଖପ୍ରାଖୋଲ ବ୍ଲକରେ ଜଏନ୍ କଲି।
ହୁଁ।
ସେନେ ଚେୟାରମ୍ୟାନ୍ ପୋଷ୍ଟିଂ କଲେ, ମୋତେ ନେଇଗଲେ ସେଇଟା ସୁନାମୁଦି।
ତ ନିହାତି ଆଜ୍ଞା, ଆପଣଙ୍କର ଜୀବନ ଗୋଟେ ବହୁତ ଲମ୍ବା କାହାଣୀଟିଏ।
ହଁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଷ୍ଟ ସୁନାମୁଦି।
ଆଜ୍ଞା। ଆଜ୍ଞା।
ସେନେ ରହିଲି ଯେତେବେଳେ,
ହୁଁ।
ସେନେ ତାପରେ କୀର୍ତ୍ତନ ଆଉ ନାଟ ଆରମ୍ଭ କଲି।
ହୁଁ। ମାନେ ସବୁ ପ୍ରକାର ଆପଣ ସମୟକେ ତାମାନେ ନିଜର ଜୀବନକେ ନିଭେଇଛନ୍, ଯେନ୍ଟାକି ଶିକ୍ଷକତା କରିକିରି ଅନେକ ଜାଗାରୁ ଏଇ ଜାଗାରୁ ସେ ଜାଗା ତକ। ସେତ୍କି କମ୍ୟୁନିକେସନର ଠିକ୍ ନି ଥାଏ, ଫେର୍ ବି ସବୁ କାହିଁ 50-60 କିଲୋମିଟର ଦୁରିଆ ଦୁରିଆ ଯିବା ଆସିବା ବି ହଉଥିଲା।
ହଁ। କାହିଁ ସବୁ ଚାଲି ଚାଲି ଯିବାର ଆସିବା।
ଆର୍ ତା ସାଙ୍ଗେ ସାଙ୍ଗେ କଳାକାର ଜୀବନ କେବେ କେବେ ନି ଛାଡ଼ି ଆପଣ।
ହଁ।
ତ ଆମେ ଆକ୍ଚୁଆଲି ପ୍ରକୃତ ଆଜକା ଆପଣଙ୍କୁ ରାବଣ ହିସାବେ ଆପଣଙ୍କର ରାବଣ ଅଭିନୟ ଉପରେ ଜହ ଟିକେ ଚର୍ଚ୍ଚା କରବାର୍ ଲାଗି ମନ ଲାଗୁଛି। କାହିଁଥିଲେ କି ହେ ରାବଣ ଅଭିନୟରେ ଆପଣ ବହୁତ ମାନେ ପ୍ରତିଭା, ଆପଣ ନିଜର ପ୍ରତିଭାକେ ଲୋକଙ୍କ ସାମ୍ନାରେ ରଖିପାରିଛନ୍ ଆରୁ ଲୋକଙ୍କର ମନ ଜିତି ପାରିଛନ୍। ସେ ବିଷୟରେ ଟିକେ ଜହ ଚର୍ଚ୍ଚା କରନ୍। ଆଉ କେନ୍ତା କରି ରାମଲୀଳା ଆଡ଼କେ କେନ୍ତା କରି ମନ ଲାଗଲା?
ନାଇଁ, ସେନେ ଆମେ ସେ ଏନର୍ ପରିସ୍ଥିତି ଦେଖିକିରି ମୁଇଁ ସେନେ ପିଲାମାନଙ୍କୁ କହିଲି ଯେ ତମେ ନାଟ ନୁଟି କରସ କାଏଁ?
କେନ, ସୁନାମୁଦିରେ?
ସୁନାମୁଦିରେ। ହଁ, ଏନେ ଆଗ ତ ରାମଲୀଳା କରୁଥିଲେ ଆଜ୍ଞା ବୋଇଲେ ଯେ କେନ୍ତା କରି କରୁଥିଲ? ନାଇଁ, ସେଟା ନଚା ଡେଗା ହଉଥିଲା ଏତ୍କି ବୋଲିକେ ବୋଇଲେ।
ଆଜ୍ଞା।
ହେଁ, ହଉ ଠିକ୍ ଅଛି, ଆମେ ନି ନାଚୁ, ଆମେ ଠାଡ଼େ ଠାଡ଼େ ସବୁ କର୍ମା ବୋଇଲି ମୁଇଁ।
ଆଜ୍ଞା ଆଜ୍ଞା
ଆରୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପାଠ ଫାଟ ଦିଆଗଲା। ଆର୍ ଶେଷକେ ମତେ ବୋଇଲେ, ଆପଣ ରାମ ବାହାରୁନ୍।
ଓହୋ, ରାମର ଆରମ୍ଭ ହେଲା।
ହଁ। ସେନୁ ରାମ ବାହାରୁନ୍ ବୋଇଲେ। ସେନେ ରାମ ବାହାରିଲି ଆରୁ ସେନୁ ନାଟ ନୁଟି କଲୁ। କୀର୍ତ୍ତନ ବି ଚାଲିଥାଏ, ନାଟ ବି ଚାଲିଥାଏ। ତାପରେ ହେନେ କଲି ମୁଇଁ ଅମର ବିଲାସ, କିରାତ ଅର୍ଜୁନ, ଭକ୍ତ ପ୍ରହ୍ଲାଦ।
ବାପରେ ବାପରେ, ଏଇଟା ତ ପୁରୁଣା ନାଟ ମାନେ ସବୁ ଆଜ୍ଞା।
ପୁରୁଣା ନାଟ ମାନେ ସବୁ ଶିକାଲି। ଆଉ ଯେତେବେଳେ ଯେନ୍ ଭୂମିକା ଟିକେ ସମସ୍ତେ କଡ଼ା ବୋଲିକିରି ଭାବନ୍, ସେ ଭୂମିକାକେ ମୁଇଁ ନିଜେ କରେ।
ସେ ଭୂମିକାକେ ଆପଣ କରିପାରବେ। ବୋଇଲେ କେନ୍ କେନ୍ ଭୂମିକା କଡ଼ା ଟାଇପ୍ର ଲାଗୁଥିଲା ସେ ସମୟରେ ଆପଣଙ୍କୁ, ଆପଣଙ୍କ କହିବା ହିସାବରେ?
ସେତେବେଳେ ଏଇଟା ତ ଗଲା ରାମଲୀଳାରେ ରାମ।
ରାମ, ରାମ ଆରମ୍ଭ ହେଲା, ହଁ।
ହଁ। ଭକ୍ତ ପ୍ରହ୍ଲାଦରେ ମୋତେ ଗୋଟେ ରଜା ଦେଇଥିଲେ। କିରାତ ଅର୍ଜୁନରେ ମୁଇଁ ବାହାରିଥିଲି ଦ୍ରୋଣ ଗୁରୁ।
ଆଜ୍ଞା ଆଜ୍ଞା
ଆରୁ
ମାନେ ମୁଖ୍ୟ ମୁଖ୍ୟ ଭୂମିକା ମାନେ ଯେନ୍ଟାକି ତାମାନେ ଲୋକଙ୍କୁ କରବାର୍ ଲାଗି ଅସୁବିଧା ହଉଥିଲା, ଅର୍ଥାତ୍ ନି କରିପାରୁଥିଲେ, ସେଟା ଆପଣ କରିପାରୁଥିଲେ।
ହଁ, ହଁ।
ଯେ ଆଜ୍ଞା, ଆପଣ ରାମଲୀଳାରେ ରାବଣ
ହଁ।
କେନ୍ତା ହସିଟେ ହେତ୍କି ହସୁଥିଲେ, ସେଟା ଟିକେ ହସୁନ ଟିକେ।
ଶୂର୍ପଣଖା, ଧୈର୍ଯ୍ୟ ଧର, ଅଶ୍ରୁମୁଞ୍ଚ ନେତ୍ରୁ, କରୁଣ କ୍ରନ୍ଦନ ତୋର ନିତାନ୍ତ ଅସହ୍ୟ। ଶୁଣି ତୋର ଶୋକାତୁର ବାଣୀ, ଉତ୍ତପ୍ତ ଶୋଣିତ ମମ ଶିରା ପ୍ରଶିରାରେ। କହ ଭଗ୍ନୀ, କଣ ହେଲା? କିଏ ଏପରି ଦଣ୍ଡ ଦେଲା ତୋତେ? ଏହା ଶୁଣି ରାବଣ ଯେ ହୋଇଲା ଚକିତ, ସେ ଚକିତ ବୋଇଲା ଲୋ ଶୂର୍ପଣଖା, କେ କଲା ଏ କୃତ୍ୟ, କେ କଲା ଏ କୃତ୍ୟ? ବିଷ ଖାଇ ସାହସ ଲୋ କଲା କେଉଁ ଜନ, କଲା କେଉଁ ଜନ? ନିକଟରେ ଯିବ କିଲୋ ଜବର ଭୁବନ, ସେ ଭୁବନ। କାହାର ରୁଧିର ଏବେ ଦେଖିବ ଯେ ମହି, ଦେଖିବ ଯେ ମହି। ତୋର ରୂପ ଦେଖି ଭଉଣୀ ଦେହ ସହୁ ନାହିଁ, ଦେହ ସହୁ ନାହିଁ। ଯା ଭଉଣୀ, ଅନ୍ତପୁର ମଧ୍ୟେ ଗଲି ମୁଇଁ ସୁନ୍ଦରୀ ମାନସେ। ଗୋପ୍ରିୟେ, ଶୁଣ ଚମତ୍କାର ଘଟଣା, ଶୂର୍ପଣଖା ନାସା କର୍ଣ୍ଣ ହୋଇଛି ହଣା ଗୋ ପ୍ରିୟେ, ଶୁଣ ଚମତ୍କାର ଘଟଣା। ଭଉଣୀ ମୋହର ଜାଣ, କରଇ ବଣ ଭ୍ରମଣ, ଖଡ଼ଗେ ତାକୁ କଲା ଖଣ୍ଡ, ସେ ଭ୍ରାନ୍ତ ମନା ଗୋ ପ୍ରିୟେ, ଶୁଣ ଚମତ୍କାର ଘଟଣା। ପ୍ରତିଶୋଧ ନେବି ବୁହି ପଞ୍ଚବଟୀ ବନେ ଯାଇ, ଆଣିବି ସୀତା ଚୋରାଇ।
ଶିବ ରଚନା ଗୋ ପ୍ରିୟେ ଶୁଣ ଚମତ୍କାର ଘଟଣା।
ବାପରେ ବାह, ଚମତ୍କାର ଆଜ୍ଞା।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଇ ଏବେ ବି ରାମଲୀଳା ହଉଛେ।
ହଁ।
ହେଲେ ଇ ଆପଣ କେତେ ପୁରୁଣା ରାମଲୀଳାର କଥା, ରାମଲୀଳା ସ୍ୱରର କଥା ଆପଣ ଗାଉଛନ୍ ଆପଣ।
ହଁ।
କିନ୍ତୁ ଏହା ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ସେ ସ୍ୱର ମାନେ। ଇ ସ୍ୱର ମାନେ ତ ବହୁତ ମାନେ ଲୀଳା ସ୍ୱରରେ ବହୁତ ଲୋକ ଗାଇ ଦେସନ୍, କିନ୍ତୁ ଆପଣ ଗୋଟେ ଅଲଗା ପ୍ରକାର ଗୋଟେ ଗାଉଛନ୍ ଆଜ୍ଞା।
ହୁଁ। ହଏ।
ଏହାଟା ବି ଲୀଳା ସ୍ୱର, କିନ୍ତୁ ଗୋଟେ ବଢ଼ିଆ ସେ ଗାଉଛନ୍, ଏହା ବି ଶୁଣବାର୍ ଲାଗି ଭଲ ଲାଗୁଛେ।
ହଏ ହଏ।
ସଦାଶିବଟା କରୁଥିଲେ କି ସଦାଶିବ ଆଜ୍ଞାଟା କରୁଥିଲେ ନି କେଁ?
ସଦାଶିବ। ହଁ ହଁ।
ସଦାଶିବ, ବାପରେ ବାପ, କେତେ ସୁନ୍ଦର ରାମଲୀଳା ରଚନା କରିଦେଇଛନ୍।
ହୁଁ।
ତ ମାନେ ସଦାଶିବଙ୍କର ରାମଲୀଳା ବହୁତ ଜାଗାରେ ଦେଖସିନ୍ ଯେ ନର୍ମାଲି ଗାଇସନ୍, ଗୋଟେ ସ୍ୱର ଗାଲା ଲେଖାନ୍ ଦୁଇ ତିନିଟା ସ୍ୱରକେ ନେଇକରି ଗାଇଦେସନ୍, କିନ୍ତୁ ଆପଣ ଗୋଟେ ଅଲଗା ପ୍ରକାର ଗାଉଛନ୍
ହଁ ହଁ। ପୁରୀରେ ବି ସମ୍ମାନିତ ହେଇଛେଁ।
ଆଜ୍ଞା।
ଜୟପୁର,
ବାପରେ ବାह
ଜୟପୁରରେ ବି ସମ୍ମାନିତ ହେଇଛେଁ।
ଆଜ୍ଞା,
ଏନ୍ତା କରି ଅନେକ ଜାଗାରେ ବହୁତ ନାଇଁ ଯେ ମୋର୍ ନେ ସାର୍ଟିଫିକେଟ୍ ଇହାଦେ ବର୍ତ୍ତମାନ 60-70ଟା ସାର୍ଟିଫିକେଟ୍ ଅଛି।
ବହୁତ ଜାଗାରେ ହିସାବ ନେଇ ତାର। ବାପରେ ବାହ, ଦର୍ଶକ ବନ୍ଧୁ, 60-70ଟା ସାର୍ଟିଫିକେଟ୍ ଆର୍ ଅନେକ ଜାଗାରେ ଗଣି ନେଇ ହୁଏ, ଏତ୍କି ଜାଗାରେ ସମ୍ମାନିତ ହେଇଛନ୍ ଯେ ଆଜ୍ଞା। ତ ଆଜ୍ଞା, ରାବଣର ଦମ ଯେନ୍ତା ଆଗଲି ଦେଖାଉଥିଲେ, ସେନ୍ତା ଗୋଟେ କର ଟମଟ ଟାଇପ୍ର ଗୋଟେ ଗୀତଟେ ହଉନି ଯେ ଆଜ୍ଞା?
ହୁଁ। ଏଡ଼ିକି ଗର୍ବ ତୋହ ମୂର୍ଖ ପାମର ରେ ମୂର୍ଖ ପାମର, ଆରେ ଘେନିବି ନିଶ୍ଚୟ ମୁହିଁ ପ୍ରାଣ ତୋହର ରେ ମୂର୍ଖ ପାମର। ଆରେ ଅଜ୍ଞାନହୀନ ମୋହର ବୋଲ ଘେନା ଯାଅ ପଞ୍ଚବଟିଣ ଚରିବୁ ଘର ବନ, ଯାଅ ତୁ ଯାଅ ତୁ ତୁ ହିତ ତପର ରେ ମୂର୍ଖ ପାମର।
ବାପରେ ଆଜ୍ଞା, ଆପଣ ତ ଅନେକ ବର୍ଷ ହେଲାନ ରାମଲୀଳା କରତେ ଲାଗୁଛନ୍, ରାବଣ ବାହାରତେ ଲାଗୁଛନ୍।
ହଁ,
ଆପଣଙ୍କର ପସନ୍ଦ କେ ଆଇଲା ଭଳିଆ ଯେକୌଣସି ରାମ କଳାକାର ହଉ କିମ୍ବା ରାବଣ କଳାକାର ହଉ, ଇ ପାଖେ ଆଖେ ଆମର ପାଟଣାଗଡ଼ ଅଞ୍ଚଳ ଭିତରେ କାହାକେ ଭଲ ଲାଗିছে କେନ୍ତା, ମାନେ ଭଲ କଳାକାରଟେ ବୋଲି ଆପଣଙ୍କୁ ଲାଗିছে କେବେ ମନ ଭିତରେ ଛିଁଛି କେ ତାଙ୍କର କଳାକାରିତା?
ମୋର୍ ଜାନବାରେ ତ ହେନ୍ତା କିଛି ନାଇଁ ଥାଇ।
ଆଜ୍ଞା।
ଆମର୍ ମୁଇଁ ଉଲବାର ଆମର୍ ରାମ ବାବୁ ଯିଏ ବାହାରୁଥିଲେ, ତାଙ୍କର୍ ନାଁ ହଉଛେ, ସେ ଚେୟାରମ୍ୟାନ୍ ଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା, ତାଙ୍କର ନାଁ? ଆଜ୍ଞା, ଭକ୍ତବନ୍ଧୁ ନାୟକ ଆଜ୍ଞା।
ହଁ, ଭକ୍ତବନ୍ଧୁ ନାୟକ।
ବାପରେ ବାह, ସେ ଗୋଟେ ବହୁତ ସମାଜସେବୀ ଲୋକଟେ, ରାଜନେତାଟେ ଆଉ ବହୁତ ବଡ଼ କଳାକାରଟେ ଆଜ୍ଞା।
ହଁ, ସେ ହଁ ହଁ, ରାମ ପାଠ କରୁଥିଲେ।
ଆଜ୍ଞା ଆଜ୍ଞା
ମୋତେ ଭଲ ଲାଗେ ତାଙ୍କର ରାମ ପାଠଟା।
ଆଜ୍ଞା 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 ଆଜ୍ଞା।
ଆର୍ ପାଶେ ମତରେ ହେନ୍ତା ତ ଯେତେ କରୁଛନ୍ ସବୁ ମୋ ଇଚ୍ଛା ନାହିଁ।
ଆପଣଙ୍କର ମନକେ ନେଇ ଛିଉଛି ତାମାନେ ଆଜ୍ଞା।
ହଏ।
ବେଲେ ଉଲବାର ଆଜ୍ଞା ଆମର ଚେୟାରମ୍ୟାନ୍ ଆଜ୍ଞା ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଥିଲେ, ଭକ୍ତବନ୍ଧୁ ନାୟକ ଆଜ୍ଞାକୁ ବହୁତ ଭଲ ଲାଗିଥିଲା ନି କେନ୍ ତାଙ୍କର କଳାକାରିତା।
ହଁ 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 ହଁ, ପଲାଲେନ।
ସେ ତ ଭଗବାନଙ୍କର ପାସ୍କେ ପଲେଇ ଗଲେନ, ଅର୍ଥାତ୍ ଭଗବାନ ତାଙ୍କର ଚରଣ ତଲକେ ନେଇଗଲେନ।
ହଏ ହଏ।
କାଁ କର୍ମା, ଏନ୍ତା ବଡ଼ ପ୍ରତିଭାଶାଳୀ ଲୋକଙ୍କୁ ଭଗବାନ ଜଲ୍ଦି ନେଇଯାଏସନ୍।
ହଏ ହଏ।
ତ ଆଜ୍ଞା, ଆଉ ଗୋଟେ କଥା ପଚରାମି, ଯେନ୍ଟାକି ଆପଣ ପ୍ରତ୍ୟେକ ବର୍ଷ ରାମଲୀଳା କରତେ ଆସନ୍
ହଁ।
ଆର୍ ରାମ ମହାପ୍ରଭୁର ହାତେ ମରି ଯାଏସନ୍,
ହଏ।
କେନ୍ତା ଲାଗ୍ସି ଆଜ୍ଞା?
ସେତେବେଳେ ଟିକେ କଷ୍ଟ ଲାଗ୍ସି, କିନ୍ତୁ ରାବଣର ସବୁବେଳେ ଗର୍ବ
ଆଜ୍ଞା।
ଗର୍ବ ଥିଲେ ବି ଯେତେବେଳେ ମରିଯାଉଛି ସେତେବେଳେ ଏ କଷ୍ଟ ଅନୁଭବ କରବାକେ ପଡ଼୍ସି ଟିକେ।
ଆଜ୍ଞା। ଆଜ୍ଞା।
ଭକ୍ତଗଣ, ମୋର୍ ଅନ୍ତରର କଥା ଟିକେ କହୁଛେ ମୁଇଁ ଯେ ମୁଇଁ ପ୍ରତିବର୍ଷ ରାବଣ ବାହାରେ ଆଉ ପ୍ରତିବର୍ଷ ରାମର ହାତେ ମରେ।
ଆଜ୍ଞା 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 ହଁ।
କିନ୍ତୁ ଯେତେବେଳେ ମୁଇଁ ରାମର ହାତେ ପ୍ରତିବର୍ଷ ମରୁଛେଁ,
ହୁଁ।
ମୁଇଁ ମୋର୍ ଅନ୍ତରର କଥା କହୁଛେଁ, ମୁଇଁ ଯେତେବେଳେ ରାବଣ ବାହାରିଲା ବେଳକେ ମୁଇଁ ପହେଲା ରାମ ନାମ ଧରେ, ତାପରେ ଯେ ମୁଇଁ ତାର୍ ମାନେ ରାବଣ ବାହାରେ।
ଆଜ୍ଞା ଆଜ୍ଞା।
ହେ ଟିକେ କଷ୍ଟ ଅନୁଭବ କରବାକେ ପଡ଼େ।
ଆର୍ ସୌଭାଗ୍ୟ ଆଜ୍ଞା, ଭଗବାନଙ୍କର ହାତେ
ହଁ, ସେଟା ମୋର ସୌଭାଗ୍ୟ ଭଗବାନଙ୍କର ହାତେ ମରବାରଟା।
ତାଙ୍କର। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ସେଟା ସତ ସତ ହଉ କିମ୍ବା ଅଭିନୟରେ ବି ହଉ, କେଡ଼େ ସୌଭାଗ୍ୟ ଥିଲେ ମିଲ୍ସି ଆଜ୍ଞା।
ସେଟା ଅଭିନୟରେ, ସେଟା ଅଭିନୟ।
ତ ଆଜ୍ଞା, ଆର୍ ଗୋଟେ ଆପଣ ଜ୍ୟୋତି ରାବଣର କଥା ବି ନିହାତି ଚର୍ଚ୍ଚା କରିବା। ଜ୍ୟୋତି ରାବଣର ବି ଆପଣଙ୍କର ବହୁତ ନାଁ ଅଛି।
ହଁ।
ତାର ପୂର୍ବରୁ ଗୀତ ପଦ ଶୁଣମା, କେନ୍ ଗୀତ ପଦ ଶୁଣମା, ଯେନ୍ଟାକି ବହୁତ ଗୀତ ତ ଅଛେ ରାମଲୀଳାର ଗୀତ ସରେନି ଏକା।
ହଁ ହେ ହେ ହେ।
ଯେତେବେଲେ ସ୍ୱର ଅଛେ ବେଲେ କହିବେ।
ହୁଁ।
ମନ୍ଦୋଦରୀ ଜାଣିଲେ ଯେ ରାମ ଗୋଟେ ସାଧା ଲୋକଟେ ନେଇ ସେ, ଆଉ ଆପଣଙ୍କୁ ବହୁତ ବୁଝେଇଛନ୍, କିନ୍ତୁ ଆପଣ ଅନେକ ଥର ରାଗିଛନ୍ ତାଙ୍କୁ।
ହେ ହେ। ହଁ। ହେ ହେ।
କେନ୍ତା ରାଗିଛନ୍ ମନ୍ଦୋଦରୀଙ୍କୁ, ସେଟା ଟିକେ ଶୁଣମା ଟିକେ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସେ ରାବଣ, କିମ୍ପାଇଁ ସୁନ୍ଦରୀ ତୁ ରୁଛୁ କୋପ ମନ, କୋପ ମନ। ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବଇ, ସେ ଚୁମ୍ବଇ। ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ, ରସ ଥାଇ। ଯାଉଛି ମୁଁ ଏବେ ସଖୀ ନ ବିଚାର ଆନ, ନ ବିଚାର ଆଣ।
ମାନେ ଏନ୍ତା ଟାଇପ୍ରେ ସବୁ ଗୀତ ମାନେ ଆସି ମୋତେ ତ ମନ ଲାଗୁଛି ଆଜ୍ଞା, ଆପଣଙ୍କର ଯେତ୍କି ବି ରାମଲୀଳାରେ ଯେତ୍କି ବି ଆପଣଙ୍କର ରାବଣର ଭୂମିକା ଅଛି, ସବୁ ଜିନିଷକେ ପଦେ ପଦେ ଗାଇ କହତି।
ହଁ ହଁ ହଁ।
ହେଲେ ଆଜକା ଆପଣଙ୍କ ଜୀବନୀ ବିଷୟରେ ଜାଣୁଛୁ, ନିହାତି ଅନ୍ୟ ଦିନେ ସୁଯୋଗ ପାଇଲେ ଆପଣଙ୍କୁ ସେ ପୁରା ରାମଲୀଳା କର୍ତ୍ତା ଟିକେ ଟିକେ ପଦେ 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 ପଦେ।
ହଁ, ଭଲ ଭଲ ହେବା।
ହେଲେ ଜ୍ୟୋତି ରାବଣର କଥା କହିଛନ୍ତି ଯେ ଜ୍ୟୋତି ରାବଣ ଗୋଟେ କେନ୍ତା ଆଜ୍ଞା, ତାଙ୍କର ଚରିତ୍ର କାଣା କାଣା ଆକ୍ଚୁଆଲି ସେ ବିଷୟରେ ଟିକେ ଆପଣ ପିଲାମାନେ ନି ଜାଣନ୍ ଏ ବିଷୟରେ, ପଦେ ପଦେ କହିବେ ଟିକେ ଜ୍ୟୋତି ରାବଣ ଆର୍ ଆପଣଙ୍କର ଭୂମିକା ବିଷୟରେ କହିବେ ଟିକେ, କେନ୍ତା କାଣା ହେଇଛି ସେଟା।
ହଁ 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 ହଁ। ଏଇଟା ଜ୍ୟୋତି ରାବଣ ହଉଛେ
ହଁ।
ସେ ଚୋର ପ୍ରକୃତି, ଚୋର ପ୍ରକୃତି।
ଆଜ୍ଞା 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 ଆଜ୍ଞା।
ସେ ରାବଣ ନିଜେ ସୀତାକେ ଆଣବାର୍ ଲାଗି ସେ ଜ୍ୟୋତି ବେଶ ଧରିଥିଲେ।
ହୁଁ। ଜ୍ୟୋତି ବେଶ ଧରିଥିଲେ ସେ। ଆଜ୍ଞା ଆଜ୍ଞା।
ହଏ,
ତ ସେଟା ହଉଛି ଜ୍ୟୋତି ରାବଣ।
ସେଟାକେ ଜ୍ୟୋତି ରାବଣ ବୋଲୁଛନ୍।
ଆଜ୍ଞା ଆଜ୍ଞା। ତ ଯେତେବେଳେ
ଲକ୍ଷ୍ୟ ମୋର ହୋଇଛି ସାଧନ,
ଆଜ୍ଞା ଆଜ୍ଞା।
କନକ କୁରଙ୍ଗୀ କରି ଯଥାର୍ଥ କୌଶଳ ଘେନିଗଲା ଭାଇ ବେନି ସୁଦୂର ବିପିନେ। ଅନିନ୍ଦ୍ୟ ସୁନ୍ଦରୀ ସୀତା ଜନକ ଆତ୍ମୟା ଏକାକିନୀ ଅଛି କୁଟୀରରେ, ଭିକ୍ଷା ଛଳେ ହେବି ଉପସ୍ଥିତ, ନ ପାରିବ ଚିହ୍ନି ସେହି ରାମ ପାଟରାଣୀ। ପ୍ରକୃତ ତପସ୍ୱୀ ରୂପ ଧରିଅଛି ଯେଣୁ ନାହିଁ ମାତ୍ର ସନ୍ଦେହ ଏଥିରେ, ମୋ କୌଶଳ ବୁଝିବାରେ ଶକ୍ତି ଅଛି କାର। ବଳେ ବା କୌଶଳେ ହରି ନେବି ବୈଦେହୀ, ସ୍ୱର୍ଣ୍ଣମୟ ଲଙ୍କାପୁରୀ କରିବି ମଣ୍ଡନ। ଅଙ୍କ ଲକ୍ଷ୍ମୀ ରାଜଲକ୍ଷ୍ମୀ ହେବ ସେଉ ମୋର, ନାରୀ କୂଳ ସୀମନ୍ତ ତିଳକ, ଶତ ଶତ ରାଣୀ ପରେ ହେବ ସେଉ ଶ୍ରେଷ୍ଠ। ହତଭାଗା ଦଶରଥ ସୁତ ନ ପାଇ ସୀତା ସନ୍ଧାନ ତେଜିବ ଜୀବନ। ଯଦି ବା ସନ୍ଦେଶ ପାଏ ଅକସ୍ମାତ ସେଉ, ମୋ କୌଶଳ ବୁଝିବାରେ ଶକ୍ତି ଅଛି କାର।
ଚମତ୍କାର ଆଜ୍ଞା, ଯେନ୍ତା ଲାଗୁଛେ ଆପଣଙ୍କର ପାଖେ ବସିଥିଲେ କିନ୍ତୁ ଶୁଣୁଥା ଶୁଣୁଥା ହେନ୍ତା ଲାଗୁଛେ। ହେଲେ କାଁ କର୍ମା, ସମୟ ଆମକେ ଥାପଡ଼େ ପିଟଲା ଲେଖେନ୍ ଲାଗୁଛେ, ସମୟ ବହୁତ ହେଇଯାଉଛେ।
ହଁ।
ଆଉ ନିହାତି ଆର୍ ଥରେ ଭେଟ ପଡ଼ଲେ ଖାଲି ରାମଲୀଳା ବିଷୟରେ ଖାଲି ଚର୍ଚ୍ଚା କର୍ମା ଖାଲି, ଆଉ ଦୁସରା କଥାବାର୍ତ୍ତା ନାଇଁ ହଁ, ଖାଲି ରାମଲୀଳା ବାବଦରେ ଚର୍ଚ୍ଚା କର୍ମା।
ହଁ, ବେଶ ବେଶ। ହଁ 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 ହଁ।
ତ ଆଜ୍ଞା ଆପଣଙ୍କୁ ତ ଖାଲି ଏତ୍କି ଖାଲି ଗୁହାରି କର୍ମା ଭଗବାନଙ୍କର ଉପରବାଲା ଉପରେ ଯେ ଆପଣଙ୍କୁ ସବୁବେଳେ ସୁଖ ସୁଖ ରଖିଥାନ୍। ମା ପାଟନେଶ୍ୱରୀ, ମା ବାଗଦେବୀ, ମା ସମଲେଇ ସମସ୍ତେ ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ ଆଉ ସୁରକ୍ଷିତ ରଖିଥାନ୍ ବହୁତ ଦିନ ତକ। ଆପଣ ଏଠାନେ ଥାଉନ୍ ଆର୍ ଏନ୍ତା କଳାକାରମାନେ ଆପଣଙ୍କର ମାନଙ୍କ ଭଳିଆ ନିହାତି କଳାକାରମାନଙ୍କୁ ଟିକେ ଶିଖଉନ୍ ଯେ ଆଗଲି କେନ୍ତା ହଉଥିଲା, କାଣା ହଉଥିଲା, ଏତ୍କି ଆଶୀର୍ବାଦ କରୁନ୍। ଆଉ କାଣା କହେମି ଦର୍ଶକ ବନ୍ଧୁ, ଦେଖୁଛନ୍ ତ ଏନ୍ତା କଳାକାରମାନେ ଆମର ମ୍ୟାଟ୍ରେ ଅଛନ୍, ହେଲେ ଲୁକିକି ରହିଯାଇଛନ୍। ଆର୍ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମର ବିଶାଳ ସିନେମେଟିକ୍ ଦର୍ପଣ କାର୍ଯ୍ୟକ୍ରମ ସବୁ ଲୁକିଥିବା କଳାକାରମାନଙ୍କୁ ଖୋଜି ଖୋଜି ବାହାର କରବାରଟା, ଆର୍ ଲୋକଲୋଚନରେ ଥିଲା କଳାକାରମାନଙ୍କୁ ଆମେ କିଛି କିଛି ଯାଇକରି ନିହାତି ହିସାବରେ ଦର୍ପଣ କାର୍ଯ୍ୟକ୍ରମ ବନାସୁଁ। ସବୁନୁ ବଡ଼ ଅଭିଯାନ ହଉଛେ ଲୁକି ଯାଇଥିବା କଳା ଆର୍ କଳାକାର କେ ଠାପ କରବାଟା ଦର୍ପଣର ବଡ଼ କାମଟିଏ ଆର୍ କର୍ତ୍ତବ୍ୟ। ତ ଏନ୍ତା କାର୍ଯ୍ୟକ୍ରମ ତ ନିହାତି ହିସାବରେ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ସାର୍ ସଂସାର ଭିତରେ ବହୁତ ପରିମାଣରେ ସେୟାର କରୁନ୍ ଆର୍ କମେଣ୍ଟ କରବାର କେବେ ନି ଭୁଲବେ। ଭଲ ଭଲ କମେଣ୍ଟ ମାନେ କରୁନ୍, ଏନ୍ତା ପୁରୁଣା କଳାକାର ନିହାତି ଆପଣମାନଙ୍କ ସାମନେ ରଖମା। ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛେ, ନିହାତି ହିସାବରେ ଆର୍ ଥରେ ଆଜ୍ଞାକୁ ନିହାତି ଭେଟମା। ସେତିକି ସମୟ ତକ ଆମେ ଆପଣଙ୍କର ବିଦାୟ ନେଉଛୁ। ଜୁହାର।